ଆପଣ ଏଇଟା କମେଣ୍ଟରେ କୁହନ୍ତୁ, ଅଣ୍ଡା ଆମଲେଟ୍ ନା ମସଲା ପାମ୍ପଡ଼?
ମେଘୁସ୍ କିଚେନରୁ ଆଜି ଆଇଛି। କ୍ଲାଉଡ୍ କିଚେନ୍ ଗୋଟେ ଖୋଲିଛ। ଯିଏ ଯାହାର ଯାହା ଦରକାର କମେଣ୍ଟରେ କହିଲେ ଆମେ ପଠେଇବୁ।
ଦେଖିପାରୁଥିବେ, 99ରେ ଲିପଷ୍ଟିକ୍ କଲେକ୍ସନ୍ସ ଗୁଡ଼ା ବି ମସ୍ତ ମସ୍ତ ଅଛି। ତ ଖାଇଦେଲା।
ରଙ୍ଗ ମାରିଦେବି।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ବାପୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିଭିଆ ଓଡ଼ିଆ ବ୍ଲଗ୍ସକୁ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ସୋ ଆଶା କରୁଥିବି ଗାଇଜ୍, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ଟି ବହୁତ ଏନ୍ଜୟ କରିଥିବେ ଆଉ ଆପଣମାନେ ଦେଖିଥିବେ ଆମେ ହୋଲିରେ କେତେ ସାରା ପୁରା ଉତ୍ପାତ ହେଇଛୁ। ଏପର୍ଯ୍ୟନ୍ତ ବି ହାତରୁ ହୋଲି ଛାଡ଼ିନି କି ବିଶ୍ୱାସ କରନ୍ତୁ, ଦେହରୁ ଦରଜ ବି ଏପର୍ଯ୍ୟନ୍ତ ଯାଇନି। ମାନେ ଏମିତି ଲାଗୁଛି ଯେମିତି କିଏ ଆମକୁ ଠେଲି ଦେଇଛି, କିଏ ଆମକୁ ବାଡ଼େଇଛି, ମାନେ ପୁରା ଦରମରା କରିକି କିଏ ଗୋଟେ ବାଡ଼େଇଛି। ମାନେ ଏତେ ହାତ ବେକ ଜମା ବି ଉଠେଇ ହେଉନି କି ବୁଲେଇ ହେଉନି, ମାନେ ଏତେ ଦରଜ। ତ ଆଜି ସକାଳୁ ଉଠିଲା ବେଳକୁ ବି କେତେଟା, 9:30 ଖଣ୍ଡେ ହେଇଗଲା ଆଉ ସକାଳୁ ନିଦ ଭାଙ୍ଗିଲାନି। କାଲି ଲେଟ୍ ନାଇଟ୍ରେ ଭିଡ଼ିଓ ଏଡ଼ିଟ୍ କରିକି ଶୋଇଲା ବେଳକୁ 3ଟା ରାତି। ଆଉ ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ନିହାତି ଭିଡ଼ିଓ ଆପଣମାନେ ଦେଖିବାକୁ ୱେଟ୍ କରିଥିବେ। ତ ଭିଡ଼ିଓ ଏଡ଼ିଟ୍ କରିକି ଶୋଇଲା ବେଳକୁ ରାତି 3ଟା ହେଲାଣି ଆଉ ସକାଳୁ ଉଠିଲା ବେଳକୁ 9:30, 10ଟା ହେଲାଣି। ତାପରେ ଘର ପୂଜା ସାରିକି ଏବେ ଟାଇମ୍ ହେଇଗଲାଣି 11ଟା। ତ ଫ୍ରେଣ୍ଡସ୍, ଆଜି ଜଣେ ସ୍ପେଶାଲ୍ ଗେଷ୍ଟ ଆମର ଆସୁଛନ୍ତି। ତ ତା ପାଇଁ ଆମେ କ'ଣ ପ୍ରିପାରେସନ୍ କରୁଛୁ, କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା। ମେଘୁସ୍ କିଚେନରେ ମେଘୁ ଅଲରେଡ଼ି ଏବେ ପୁରା ଦମଦାର ରୋଷେଇ ପୁରା ପ୍ରସ୍ତୁତ କରିସାରିଲେଣି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ସେ କ'ଣ ରୋଷେଇ କରୁଛନ୍ତି, କାହା ପାଇଁ କରୁଛନ୍ତି ଆଉ କିଏ କେଉଁ ଦୁଇ ଜଣ ଆମ ଘରକୁ ଆସୁଛନ୍ତି। ତ ଲେଟ୍ ନ କରିକି ଚାଲନ୍ତୁ ବ୍ଲଗ୍ ଆଡ଼ିକି ଯିବା ଆଉ ଦେଖିବା। ଆଉ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଗାଇଜ୍, ଜମା ବି ଗୋଟେ ଗୋଟେ କ୍ଲିପ୍ ବି ମିସ୍ କରନ୍ତୁ। ତ let's go.
ଆପଣ ଏଇଟା କମେଣ୍ଟରେ କୁହନ୍ତୁ, ଅଣ୍ଡା ଆମଲେଟ୍ ନା ମସଲା ପାମ୍ପଡ଼? କମେଣ୍ଟରେ କୁହ, ଏଇଟା ଅଣ୍ଡା ଆମଲେଟ୍ ନା ମସଲା ପାମ୍ପଡ଼?
ବାସ୍ ବାସ୍। ତ ଆମେ ସବୁ ଏଇଠି ବସିକି ଆମର ଷ୍ଟାର୍ଟର ପଳେଇ ଆସିଛି, ମସଲା ପାମ୍ପଡ଼ ଷ୍ଟାର୍ଟିଂ ହେଲା।
ମେଘୁସ୍ କିଚେନ୍।
ମେଘୁସ୍ କିଚେନ୍।
ମେଘୁସ୍ କିଚେନରୁ ଆଜି ଆଇଛି। କ୍ଲାଉଡ୍ କିଚେନ୍ ଗୋଟେ ଖୋଲିଛ। ଯିଏ ଯାହାର ଯାହା ଦରକାର କମେଣ୍ଟରେ କହିଲେ ଆମେ ପଠେଇବୁ।
ବାସ୍।
ହୋଲି ଅବିର କଳା ଲଗେଇକିନା ଏଟା ବଇଛି।
ଏଇଠି ଦେଖିପାରୁଥିବେ, ଆମର ନେକ୍ସଟ ଷ୍ଟାର୍ଟର ଏବେ ଯାଉଛି କଖାରୁ ଫୁଲ ପିଠଉକୁ ଏଇଟା ଛଚିନ୍ଦ୍ରା।
ଭାଇ, ଗୋଡା ତା ମାଲିକକୁ ଛାଡ଼ିକି ପୁରା ଉଡ଼ିଲା।
Next starter, next starter.
ଆଉ ମଟନ ଖାଇପାରିବିନି ମୁଁ।
Next starter.
ତାପରେ ଏରା ଖାଇଲେ ଭାତ ଖାଇ ହବନି।
ଭାଇ, ମେଘୁସ୍ କିଚେନ୍ ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି କଣ ଲାଗୁଛି।
ମେଘ ତ ଗୋଟେ ଫିଟଉନୁ ଆମର ଇଏ ଯୋଉ ବ୍ଲଗ ପିଠା।
ନାଇଁ।
ନାଇଁ, ଖାଉନୁ ଏଇଟା।
ଛଚିନ୍ଦ୍ରା, ଛଚିନ୍ଦ୍ରା।
ଛଚିନ୍ଦ୍ରା ନାଇଁ।
ଛଚିନ୍ଦ୍ରାକୁ।
ଯୋଉ ଲମ୍ବା ଲମ୍ବା ଛଚିନ୍ଦ୍ରା।
ବୁଝିଲୁ?
କଣ ଖାଇବା?
ପରିବା ଆମର ତ ଜାଣିଛୁ ଆଲର୍ଜି। ଖାଇଲିବା ନାଁ ଶୁଣିଦେଲା ପରେ ସେ କଲରା ଭଳିଆ ଲାଗିଲାଣି।
ସେ କ୍ୟାପ୍ସିକମ୍ କହିଥିଲେ ଭଲ ହେଇଥାନ୍ତା।
ଏଇଟା କୋଉଟା? କଖାରୁ ଫୁଲ।
କଖାରୁ ଫୁଲ।
ଏଇଟା ଖାଏ, କିନ୍ତୁ କଖାରୁ ଖାଏ।
ପୁରା ବ୍ୟୁଟିଫୁଲ୍। ମଟନଟା ପୁରା କଷା ହେଉଛି ଆଉ ଏଇଠି ପୁରା ମେଘୁ ପୁରା ଗାର୍ନିସିଂ କରିକି ପ୍ଲେଟ୍ ତିଆରି କଲେଣି। ଯେଉଁମାନେ ବି ଏମିତି ଟେଷ୍ଟି ଟେଷ୍ଟି ଖାଇବା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆମକୁ ମୋତେ କମେଣ୍ଟ କରିପାରିବେ। ଆମର ନୂଆ ଗୋଟେ ଚ୍ୟାନେଲ୍ ଖୋଲିବାକୁ ଯାଉଛି, ଯେଉଁଟା ହେଉଛି ମେଘୁସ୍ କିଚେନ୍। ଟିଂ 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 ଟିଂ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ପ୍ଲେଟ୍ ରେଡ଼ି ଅଛି। ଗୋଟେ ଜିନିଷ ମିସିଂ ଅଛି, ସେଇଟା ହେଉଛି ମଟନ୍। ସେଇଟା ଆମେ ଲାଷ୍ଟକୁ ଦେବୁ। ଏବେ ଚାଲନ୍ତୁ ଏଇଟା ନେଇକି ଯିବା। ଆଉ କଷ ଦେଖାହେଉଛି।
ତଳେ ତଳେ ନାଇଁ, ତଳେ ଥିବ ତମେ।
ଲଞ୍ଚ ପାଇଁ ରେଡ଼ି। ଭାଇ ଆଜି ସ୍ପେଶାଲ ଗେଷ୍ଟ। ଲଞ୍ଚ ରେଡ଼ି, ଭାତ, ଡାଲି, ପୁରା ମଟନ ଝୋଳ, ସାଲାଡ଼ ରେଡ଼ି ତ।
ଏଡି ଏଡି, ଚାଲନ୍ତୁ ଖାଇବା, ଭୋକ ଜୋରସେ। ସେମାନେ ଦେଖିଲେ ଖାଇଗଲେ ଆଉ ରେଟିଂ ଦେଇକି ଗଲେ। ଆମେ ଏବେ ଖାଇକି ମେଘୁସ୍ କିଚେନକୁ ଆମେ ରେଟିଂ ଦେବୁ। ଆଉ ଆପଣମାନେ ଯଦି କିଛି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ।
ଚାଲ ଖାଅ। ଭାତରେ ଡାଲି ଗୋଳା ହବ।
ମୁଁ ଭାତରେ ଡାଲି ନୁହଁ, ଭାତରେ କଚୁମ୍ବର ଗୋଳାଏ।
ଓକେ।
କଣ ପାଇଁ କି ଏଇଟା ମୋ ବୁବୁକୁ ପସନ୍ଦ। ସେ ଭାତରେ କେବେ ଡାଲି ଗୋଳାଇବନି। ଆଉ ଫାଷ୍ଟ ସ୍ନାପ୍ ବୁବୁ ଖାଇବ, ତାପରେ ମୁଁ।
ମତେ ଖୋଇଲା ପରେ ସେ ଖାଏ।
ଅଲୱେଜ।
ଚାଲ ଖାଇବା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣମାନେ ଯୋଉଟା ଶୁଣିପାରୁଛନ୍ତି, କୁଟୁ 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 କୁଟୁ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କୋଉଠୁ ଅଛି କି?
ସିଏ ହଉଛି
ସରି, ସେଠି ଅଛି। ମୁଁ କହିଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ କହିଲାଣି। ଜେରି ଭଳିଆ ଆକ୍ଚୁଆଲି ଜୀବନଟା ହେବା ଦରକାର। ଯିଏ ଆସିବ ଘରକୁ ପୁଣି ତାକୁ ଆଉଁସିବ। ଆମ ମାନଙ୍କୁ ଟିକେ ମୋଡ଼ିବାଟା ଯାଆନ୍ତାନି।
So hello friends, a very good evening to all of you guys. ତ ଖାଇସାରିକି ଆମେ ଟିକେ ରେଷ୍ଟ ନେଇଯାଇଥିଲୁ, ଟିକେ ଶୋଇଯାଇଥିଲୁ। ଶୋଇ ସାରିଲା ପରେ ଏବେ ଉଠିକି ଆମେ ଯାଉଛୁ, ଜଣଙ୍କ ବ୍ରତ ଘର ଅଛି, ମାନେ ଆମ ନିଜ ସାଇଙ୍କର ବ୍ରତ ଘର ଅଛି, ଦିଅରଟା ହେବେ। ତ ଚାଲନ୍ତୁ ଯିବା। ଆମେ ବାହାରି ସାରିଲୁଣୁ ଅଲରେଡ଼ି। ଡିଭାଇନ୍ ଆସିକି ପହଞ୍ଚି ସାରିଲେଣି ତ ଆମକୁ ପିକ୍ କରିବା ପାଇଁ। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ ଆଉ ତାଙ୍କ ପାଇଁ ଟିକେ ଗିଫ୍ଟ ନେଇକି ମାର୍କେଟରୁ ବାହାରି ଯିବା। ତ ଲେଟ୍ ନ କରିକି ଚାଲନ୍ତୁ ଯିବା। ଆଉ ମୁଁ ଆଜି କେମିତି କ'ଣ ଦେଖାହେଉଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। Let's go.
I am not guys, not video କରିସ୍।
କେମିତି ଲାଗିଲା କାଲି ଇଏଟା?
ତମକୁ ରୁହ, ରଖିଥିଲ ମା।
ଦିଅନି, ହୋଲି ସଇଲାଣି।
ତମର କେମିତି ଛାଡ଼ିଗଲା?
ଆରେ ପୁରା ଛଡ଼େଇ ଦେଇଥିଲି ଲୋ। ଏମାନେ ରାତିରେ ଆସି ନନା ଆଣିକି ପୁରା ବୋଳିଦେଲେ ତମ ଗଲା ପରେ।
ପୁଣି ଆଉ ଥରେ ରାତିରେ? ହଁ।
ତୁ ଜାଣିଛୁ ସେଟା?
ଇଏ ଘରର ଛୁଆ ନୁହଁ, ଇଏ ଜାଣିନି। ଇଏ ଘରର ଛୁଆ।
କ୍ଷୀର ସାଗରରେ ବଞ୍ଚୁଥିଲେ।
ମୁଁ ପୁରା ଛଡ଼େଇ ଦେଇଥିଲି। ରାତିରେ ବି ଧୁଆ କରି ଛାଡ଼ି ଦେଇଥିଲି। ପୁଅ ନନା ଆସିଲେ, ଏମାନେ କହିଲେ, ମାମା ଟିକେ ଆସିଲ, ଲାଷ୍ଟ ଏଣ୍ଡିଂଟା କରେ। ମୁଁ କହିଲି, ଇଏ ମତେ କଣ କହୁଛି, ଲାଷ୍ଟ ଏଣ୍ଡିଂ କରିବ?
ତମେ ହ୍ୟାଲୋ ଗାଇସ୍, ତାଙ୍କ ବ୍ଲଗ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ କରନ୍ତୁ।
କହୁଛି ମୋର ଡାଉଟ୍ ହେଲା, ମୁଁ ଆଉ ଫିଟେଇ ଦେଲି, ଭୁଲ କଲି ଆଉ ଗେଟ୍ ଆଉ।
ଆରେ ଫିଟଉ ନଥିଲେ, ଫିଟଉ ନଥିଲେ।
କାଲି ଶୁଣ, ତମେ ପାରା ହେଇଥାନ୍ତ, ମୁଁ ଭାଙ୍ଗ ଖୋଜୁଥିଲି କାଲି। ମିଲାବଟ ଭାଙ୍ଗ ମିଳିଲା ବୋଲି ମୁଁ ଆଣିଲିନି ତମ ପାଇଁ।
ମେଡିସିନ ବାଲା ହେଇଥିଲେ।
ନହେଲେ ଶୁଣ, 2 ମାସ ତମ ରଙ୍ଗ ସହିତ ରଙ୍ଗରେ ତ ଶୋଇଥାନ୍ତ।
ମୁଣ୍ଡ ବିନ୍ଧା ଏପର୍ଯ୍ୟନ୍ତ ସେ ଉଠି ନଥାନ୍ତେ ମେଡିସିନ।
ସେ ରଙ୍ଗ ହିଁ ମୋର ଛାଡ଼ିନଥିଲା, କେତେ ସଫା କରିଥିଲି।
କିନ୍ତୁ
ପଇସା ପଟା ମୁଁ ଦେଇଦେବିନି ତ। ଆମେ ବାହାରିଲୁ ଯିବା ପାଇଁ କି ଜୁଡ଼ିଓ। ସେଟା ସବୁ ସପିଂ ଫପିଂ କରିବା, ଗିଫ୍ଟ ଫିଫ୍ଟ ନେଇକିନା ଯିବା। ଏଠି ଆମ ଗହଣରେ ଅଛନ୍ତି ଡିଭାଇନ୍, ରାହୁଲ ଭାଇ ଆଉ
ଯିଏ କହୁଛନ୍ତି ସେ ମଧ୍ୟ ହଉଛନ୍ତି ଆଉ ଜଣେ ପାର୍ଟ ଟୁ ଡିଭାଇନ୍।
ଅଛନ୍ତି, ତାଙ୍କ ସହିତ ଅଛନ୍ତି ସୋନାଲି। ତ ଚାଲନ୍ତୁ, କ'ଣ ତମେ ଡାକ, ଡୁଡୁ ନା କ'ଣ? ଡୁଡୁ। ହଁ, ମତେ ବୁବୁ, ବୁବୁ, ହଁ, ବାସ୍ ବୁବୁ ଅଛନ୍ତି।
କଣ୍ଡେଇଟା ଦେଖିନ କାଟନ।
ତ ଭଲ ପାଇବା ସହିତ ତମ ଭଳିଆ କଣ କି ଡାକୁଛ ନା କୃଷ୍ଣା, କୃଷ୍ଣା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଛୁ ଜୁଡ଼ିଓ। ଏଇଟା ଶହୀଦ ନଗରରେ ନୂଆ ତାର ବ୍ରାଞ୍ଚ ଖୋଲିଛି ଜୁଡ଼ିଓର। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କଲେକ୍ସନ୍ ଅଛି କ'ଣ ନାହିଁ।
ଦେଖ, ମୁଁ ସେପଟେ ଦେଖିଦିଏ।
ଏଇଟା ଦେଖ, ଭଲ ଲାଗୁଛି। ସେ ପତଳାଟା ବି ଭଲ ଲାଗିବ।
ଭଲ ଷ୍ଟାଇଲିଶ ଲାଗୁଛି।
ସୋ ଫ୍ରେଣ୍ଡସ୍, ଏଠି କଲେକ୍ସନ୍ସ ଗୁଡ଼ା ସବୁ ବହୁତ ମସ୍ତ ମସ୍ତ କଲେକ୍ସନ୍ ସବୁ ଅଛି। ମେନ୍ସର ହଉ କି ଓମେନ୍ସର ହଉ କି କିଡ଼୍ସ କଲେକ୍ସନ୍, ସବୁ ଏଥିରେ ପୁରା ମସ୍ତ ମସ୍ତ ଅଛି। ଦେଖିପାରୁଥିବେ, ପୁରା ନ୍ୟୁ ନ୍ୟୁ କଲେକ୍ସନ୍ ସବୁ ବଢ଼ିଆ ବଢ଼ିଆ ଲାଗୁଛି କଲେକ୍ସନ୍। ଡିଫରେନ୍ସ ଦେଖିପାରୁଥିବେ, 99ରେ ଲିପଷ୍ଟିକ୍ କଲେକ୍ସନ୍ସ ଗୁଡ଼ା ବି ମସ୍ତ ମସ୍ତ ଅଛି। ତା ସେଡ୍ସ ଗୁଡ଼ା ବି ମସ୍ତ ଅଛି, ଆପଣ ଦେଖିପାରୁଥିବେ ଏଠି।
देख उधर कोने में हाथ में ट्राई करती हूँ।
ଆଉ 149ରେ ବି ମସ୍ତ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ସପିଂ ହେଇଗଲା। ତାଙ୍କ ପାଇଁ ଯେଉଁଟା ନେବାର ଥିଲା ଆମେ ନେଇଗଲୁ। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ ଆଉ।
ଚୁଡ଼ିଆ।
ଚୁଡ଼ିଆ। ମୋ କ୍ୟୁଟି ଭାବି ତ ଦି ଜଣ କଥା ହେଇକି ଗ୍ରୀନ୍ ଗ୍ରୀନ୍ ବ୍ଲୁ ବ୍ଲୁ ପିନ୍ଧିଦେଇଛ।
ପିନ୍ଧିଥାନ୍ତି।
ଏଇଟା ସକାଳେ ମୁଁ ପିନ୍ଧିଥିଲି, ମତେ କହୁଥିଲେ ଏଇଟା ପିନ୍ଧିକି ଏବେ ବି ପଳେଇ ଯା, ଆମେ ସେମ୍ ହେଇଯାଇଥାନ୍ତୁ ଏବେ।
ସେଇଆ।
ସେ ବ୍ଲୁ ବ୍ଲୁ ଚଳିବ।
ବ୍ଲୁ ବ୍ଲୁ ଚଳିବ।
ମାମା, ମାକୁ ମୁଣ୍ଡିଆ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ କିଛି ଦିନ ପରେ ଏଇଠି ମାଙ୍କର ପ୍ରତିଷ୍ଠା ଯେଉଁ ଏଇଠି ହେବ। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି।
ଜଗପୁର ଟିକେ ଦେଖେଇଦେ।
ଆଉ ଏଇଟା ଯଜ୍ଞ କୁଣ୍ଡ, ଏଇଠି ଯଜ୍ଞ ହବ କିଛି ଦିନ ଭିତରେ। ବହୁତ ଶୀଘ୍ର ୟାର ବ୍ଲଗ୍ଟି ଆସୁଛି, ଆପଣମାନେ ଦେଖିବେ। ଆଉ 2-4 ଦିନ ପରେ ହିଁ ଆମେ କଳସ ଉଠେଇବୁ ମାଙ୍କର। ଆଉ ମୁଁ ଆପଣଙ୍କୁ କହିଛି ବି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମାଙ୍କର ପୂଜାକୁ ଆସିବା ପାଇଁ, ମୁଁ କହିଛି ବି ଆପଣଙ୍କୁ, ଆପଣ ଆସିପାରିବେ। ମାଙ୍କ ପୂଜା ଆଉ କିଛି ଦିନ ଭିତରେ ହିଁ ଆରମ୍ଭ ହେଇଯିବ। ତ ଲୋକେସନଟା ମୁଁ ଆପଣଙ୍କୁ ପଠେଇଦେବି। ଆଉ
ଏଇ ଲାଷ୍ଟରେ ପଣସ ପତ୍ର ଭଳିଆ ଦେଖିଲ?
ହଁ।
ମିଶିକି ପୁରା ବରଗଛ ମିଶିକି ବାହା ହେଇଛନ୍ତି।
ଆରେ ସତରେ, ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ବରଗଛ ଓସ୍ତ ଗଛ ମିଶିକି, ଯୋଉ ଭାଇ ଯେମିତି କହିଲେ, ମିଶିକି ଏଇଠି ବାହା ହେଇଛନ୍ତି।
ସକାଳେ ଖରାବେଳେ ଯେତିକି ଖାଇବୁ ସେତିକି।
ଏଇଠି ମା।
ମନ୍ଦିରରେ ଶୋଇଲି, ଏଇଠି ଖାଇଲି, ଏଇଠି ଖାଇଲି, ଏଇଠି।
ସୋ ଫ୍ରେଣ୍ଡସ୍, ଫାଇନାଲି ମୋ ପ୍ଲେଟ୍ ଦେଖୁଥିବେ କେତେ ଫୁଲ୍ ହେଇଯାଇଛି, କିନ୍ତୁ ଏତେ ଖାଇପାରିବି କି ନାହିଁ ଠିକ୍ ନାହିଁ। ଫଟୋ ଉଠେଇବାରେ ବ୍ୟସ୍ତ। ତା ବାହାଘର ତ।
ମଣ ହେଇଗଲାଣି ଆ ଭିତରେ।
ବାଏ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ସେଇଠୁ ଆମେ ଭୋଜିରୁ ପଳେଇ ଆସିଲୁ। ତାପରେ ଏବେ ଡ୍ରେସଟା ଚେଞ୍ଜ କରିକି ବାବାଙ୍କ ସହିତ ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏଇଟା ବାବା ଆମକୁ କ'ଣ ନାଇଁ, ଛୋଟିର ଆକ୍ଚୁଆଲି ଡିମାଣ୍ଡ ଥିଲା। ସୋ ଏଇଠି ଆମେ ଆସି ବସିଯାଇଛୁ। ଛୋଟି, ଜେଲୁ ବି ଆମ ସହିତ ଯାଉଛି ଆଇସ୍କ୍ରିମ୍ ଖାଇବା ପାଇଁ।
ଭିତରେ ଭିତରଟା ଦେଇଦେଲୁନି। ଭିତରଟା।
ବାବା ନେଇକି ଯାଉଛନ୍ତି, ବାବା ଦଉଛନ୍ତି ଟ୍ରିଟ୍। ଜେଲୁ, ଏଇ କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ?
ଆସି କାର ପାଖରେ ଠିଆ ହେଇଛି।
ଆଜି ଯିବ ମମି ଯିବ ବୋଲିକି ଆସିକି ଦୌଡ଼ିକି ଆସି କାର ପାଖରେ ଠିଆ ହେଇଛି।
ସେ ଶୁଙ୍ଗୁଥିଲା। ଶୁଙ୍ଗୁଥିଲା।
ଆମେ ସବୁ ଏବେ ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ସୋ ଆଜ ଆମେ ଆସି ପହଞ୍ଚି ଯାଇଛୁ ଆମର ଫେଭରେଟ୍ ମ୍ୟାଡମୁଜରେ। କୁଆଡ଼େ ଯିବ? ସେ ଭିତରକୁ ଆଲାଉ ନାହିଁ।
ଆଲାଉ ନାହିଁ।
ଆଲାଉ ନାହିଁ।
ଆଲାଉ ନାହିଁ।
କାଇଁ, କଣ ମୋ ଝିଅ କଣ କରିବ?
ତମ ଝିଅ ତମ ସହିତ ଥାଉ।
ନାଇଁ, ଯାଉ।
ଆଉ ସିଏ କୋଉଠି ବୁଲିବ ମ ବୁଲେଇ। ତ ଚାଲନ୍ତୁ ଯିବା।
ଆସ ଆସ। ଆସୁନା ତମ।
ଏଇ ଜେଲୁ, ହଁ। ଓହୋ, ଏଇ ଜେଲୁ, ତୁ କ'ଣ ଆସିଛୁ ଖାଇବା ପାଇଁ ମ୍ୟାଡମୁସ୍? କୋଉ କିଏ ବି ଆସିନଥିବେ ତୋ ଭଳିଆ ମ୍ୟାଡମୁସ୍ ଖାଇବା ପାଇଁ ଆଇସ୍କ୍ରିମ୍।
ଆରେ ଏଇଟା ବା ସେଇଟା।
ଜେଲୁ, ଆସିଛି ମ୍ୟାଡମୁସ୍ ଖାଇବା ପାଇଁ।
ନାଇଁ।
ମ୍ୟାଡମୁସ୍, ଓଇ ମାମା ଖାଇବେ, ମାମାର ବି ଅର୍ଡ଼ର ହେଇଯାଇଛି। ଆମେ ସବୁ ରାତି ଅଧିଆ ଚର, ରାତି ଅଧିଆ ଚର ଆମେ ସବୁ। ଟାଇମ୍ ହେଇଗଲାଣି 12ଟା, 12ଟା। ଆଉ ଏଇଟା ହିଁ ଲାଷ୍ଟ ଖୋଲା ହୁଏ ଭୁବନେଶ୍ୱରରେ, ମ୍ୟାଡମୁସ୍ ହିଁ ଖୋଲା ହୁଏ ଲେଟ୍ ନାଇଟ୍। ଆପଣ ଯଦି ଆଇସ୍କ୍ରିମ୍ ଖାଇବେ କି କ'ଣ ଖାଇବେ, ଲେଟ୍ ନାଇଟ୍ ଆପଣ ଏଇଠି ଆସିକି ଖାଇପାରିବେ। ଆଉ ଏଇଟା ହିଁ ମୁଁ ଜାଣିଛି, ଆଉ ସବୁ ବନ୍ଦ। ଟାଇମ୍ ହେଇଗଲାଣି ଯାହାହେଲେ ବି 11:30, 12ଟା ହେଇଯିବ। ଜୁଲୁ, ଜୁଲୁ, କାହିଁକି ଜୁଲୁ ଅନା ଟିକେ ଘୁମି ଆସିଛୁ। ଏଇ ଜୁଲୁ, କୁଆଡ଼େ ସେ ତଳେ ଅନଉଛୁ?
ଆଇସ୍କ୍ରିମ୍ ଖାଇକି ସେ ଥକି ଯାଇଛି।
ସୋ ଫାଇନାଲି ଏବେ ଆମର ଆସିକି ପହଞ୍ଚି ଯାଇଛି ବର୍ଗର ମାମା ପାଇଁ ଆଉ ମେଘୁ ପାଇଁ। ମାମାର ହେଉଛି କ୍ରଞ୍ଚି ବର୍ଗର ତନ୍ଦୁରୀ ଆଉ ମେଘୁର ହେଉଛି କ୍ରଞ୍ଚି ବର୍ଗର ପେରି ପେରି। ଚାଲନ୍ତୁ ଖାଇବା। ସୋ ଏଇଠି ମୋର ଏବେ ପଳେଇ ଆସିଲା ବ୍ରାଉନି ସ୍ୟାଣ୍ଡୱିଚ୍, ଆଇସ୍କ୍ରିମ୍। ଚାଲନ୍ତୁ ଖାଇବା। चले हम अभी घूम घूमने। ଖାଇଦେଲା।
ରଙ୍ଗ ମାରିଦେବି।
ଟିସୁଟା ଲୋ, ଟିସୁଟା ଛାଡ଼େ, ଦୁଷ୍ଟ ପିଲା।
ଯେହେତୁ ମୁଁ ଗଲିନି ବୋଲି ମୋ ଡୁଡୁ ମୋ ପାଇଁ ନେଇକି ଆସିଛି। ଏଇଠି ନିଜେ ବନଉଛି ବ୍ରାଉନି ୱିଥ୍ ଆଇସ୍କ୍ରିମ୍।
ତାର ଫେଭରେଟ୍ ନା ବ୍ରାଉନି। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଆଜି ଦିନ ଯାକ ଯାହା ବି ଥିଲା ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କ ୱିଶ୍ ଅନୁସାରେ, ମାନେ ରିକ୍ୱେଷ୍ଟ ଅନୁସାରେ ମୁଁ ଡେଲି ବ୍ଲଗ୍ ଆଣିବା ପାଇଁ ବି ଚେଷ୍ଟା କରୁଛି। ତ ଆପଣମାନଙ୍କ ଭଲ ପାଇବା ଟିକେ କମି ଯାଉଛି। ଯେତେ ବି ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆଣିଲେ ବି ଆପଣମାନେ ସେତିକି ଯେତିକି ଭଲ ପାଇବା ଦେଉଥିଲେ ତାଠୁ ପୁରା କମେଇ ଦେଇଛନ୍ତି। I don't know why, because ମୁଁ ମୋର ଫୁଲ୍ ଏଫର୍ଟ ଦେଉଛି ଆପଣମାନଙ୍କୁ କ'ଣ କିଛି ମଜେଦାର ଆଉ କମେଡ଼ି, ମାନେ କିଛି ଅଲଗା ବ୍ଲଗ୍ସ ଆଣିବା ପାଇଁ ଆପଣମାନଙ୍କ ପାଇଁ। ବଟ୍ ଜାଣିନି କାହିଁକି ଆପଣମାନଙ୍କ ଭଲ ପାଇବା ଟିକେ କମିଯାଉଛି। ସେ ଯାହା ବି ହେଉ, ଆଜି ଦିନ ଯାକ ଦେଖିଲେ ଆମେ କୁଆଡ଼େ ଗଲୁ କ'ଣ ନାହିଁ। ତ ଯଦି ବି ଆପଣଙ୍କୁ ଆଜି ଆମ ବ୍ଲଗ୍ଟି ଭଲ ଲାଗିଛି, ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ନ୍ୟୁ ସବସ୍କ୍ରାଇବର, ସେଇମାନେ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁନି, ତାକି ମୋର ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ସୋ ଏବେ ଟାଇମ୍ ହେଇଗଲାଣି 12:30 ଟାଇମ୍ ହେଇଗଲାଣି। ତ ଚାଲନ୍ତୁ सो जाएंगे, कल सुबह बहुत सारा काम है। ତ ଲେଟ୍ ନାଇଟ୍ ହେଇଗଲାଣି ଆଉ ଭିଡ଼ିଓ ଏଡ଼ିଟ୍ କରିକି ପକେଇଲା ବେଳକୁ, ଶୋଇଲା ବେଳକୁ 1:30 2ଟା ହେବ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ମୋ ଗପଟି ସଇଲା, ଫୁଲ ଗଛଟି ମଇଲା। ତ thanks for watching, guys. Love you all as usual, love you all. Keep supporting me. Thanks for watching.